ଆଜି ବିଜେଡି ବାଲା ପୁଣି ଥରେ ଜାଣିଗଲେ କି ସେମାନେ ହାରୁଛନ୍ତି। ଆଜି ଜଣା ପଡିଗଲା କି ବିଜେଡି ଡରିଗଲେଣି ଆମ ପ୍ରତି। ସୁନ୍ଦରପଦାରେ ଆମର ବିଶାଳ ରାଲି ଆସୁଥିଲା, ଦି ଆଡ଼ିକି ଡିଭାଇଡ ହେଇଥିଲା। ବିଶାଳ ରାଲି ଆସିଲା ବେଳକୁ ନେଇ ପୋଲିସ ମାନେ, ଲୋକ କହୁଛନ୍ତି ବିଭୂତି ବଳବନ୍ତରାୟଙ୍କ କଥା ଶୁଣି ଆମକୁ ଅଟକାଗଲା, ଆମ ରାଲି ଅଟକାଗଲା, ଡିଜେ ବାଲାଙ୍କୁ ଅଟକାଗଲା, ସବୁ ଜିନିଷ ଅଟକେଇଲେ, କିନ୍ତୁ ତା ଦେହରେ ବି କିଛି ଫରକ ପଡ଼ିଲାନି। ସେମାନେ ଜାଣିଗଲେ, ଆଜି ବିଜେଡି ବାଲା ପୁଣି ଥରେ ଜାଣିଗଲେ କି ସେମାନେ ହାରୁଛନ୍ତି। ଆଉ ସୁରେଶ ରାଉତଙ୍କର ଗଡ଼ କଣ ମାନେ ଏଇଟା କଂଗ୍ରେସ ଗଡ଼ ନା, ତ ସୁର ରାଉତରାୟଙ୍କର ଗଡ଼ ଏଇଟା କିଛି ଯିବନି, ଏଇଟା କଂଗ୍ରେସ ଗଡ଼। କଂଗ୍ରେସ ଗଡ଼ ତା କଂଗ୍ରେସ ଗଡ଼ରେ ପୁଣି ରହିବ। ଆଉ ଲୋକମାନଙ୍କର ମାନସିକତା ଏହା ଅଛି କି ଯଦି ବିଭୂତି ବଳବନ୍ତରାୟ ଜିତୁଛନ୍ତି, ତାହେଲେ ଜଟଣୀରେ ପୁଣି ଥରେ ଗୁଣ୍ଡାରାଜ ଆରମ୍ଭ ହେଇଯିବ। ଆଉ ସେଇଥିପାଇଁ ଲୋକମାନେ ମନ ଏକତ୍ରିତ କରିକି କହିସାରିଲେଣି, ଏଇଥରକ ଆମେ ସନ୍ତୋଷ ବାବୁଙ୍କୁ ବହୁ ଭୋଟରେ ଜିତେଇବୁ। ବିଭୂତି ବଳବନ୍ତରାୟ ବାଧକ କଣ ସାଜିବେ? ସେ ଗୋଟେ ଥର ସୁରବାବୁଙ୍କ ସହିତ ହାରିଥିଲେ, ଯେତେବେଳେ କଂଗ୍ରେସରୁ ସୁରବାବୁ ଲଢୁଥିଲେ। ଏଇଥରକ ସନ୍ତୋଷ ବାବୁଙ୍କଠୁ ପୁଣି ଥରେ ହାରିବେ, ତାଙ୍କୁ ଲୋକ ପସନ୍ଦ କରୁନାହାନ୍ତି। ଆଜି ଜଣା ପଡିଗଲା କି ବିଜେଡି ଡରିଗଲେଣି ଆମ ପ୍ରତି। ସୁନ୍ଦରପଦାରେ ଆମର ବିଶାଳ ରାଲି ଆସୁଥିଲା, ଦି ଆଡ଼ିକି ଡିଭାଇଡ ହେଇଥିଲା। ବିଶାଳ ରାଲି ଆସିଲା ବେଳକୁ ନେଇ ପୋଲିସ ମାନେ, ଲୋକ କହୁଛନ୍ତି ବିଭୂତି ବଳବନ୍ତରାୟଙ୍କ କଥା ଶୁଣି ଆମକୁ ଅଟକାଗଲା, ଆମ ରାଲି ଅଟକାଗଲା, ଡିଜେ ବାଲାଙ୍କୁ ଅଟକାଗଲା, ସବୁ ଜିନିଷ ଅଟକେଇଲେ, କିନ୍ତୁ ତା ଦେହରେ ବି କିଛି ଫରକ ପଡ଼ିଲାନି। ସେମାନେ ଜାଣିଗଲେ, ଆଜି ବିଜେଡି ବାଲା ପୁଣି ଥରେ ଜାଣିଗଲେ କି ସେମାନେ ହାରୁଛନ୍ତି। ଆଉ ସୁରେଶ ରାଉତଙ୍କର ଗଡ଼ କଣ ମାନେ ଏଇଟା କଂଗ୍ରେସ ଗଡ଼ ନା, ତ ସୁର ରାଉତରାୟଙ୍କର ଗଡ଼ ଏଇଟା କିଛି ଯିବନି, ଏଇଟା କଂଗ୍ରେସ ଗଡ଼। କଂଗ୍ରେସ ଗଡ଼ ତା କଂଗ୍ରେସ ଗଡ଼ରେ ପୁଣି ରହିବ। ଆଉ ଲୋକମାନଙ୍କର ମାନସିକତା ଏହା ଅଛି କି ଯଦି ବିଭୂତି ବଳବନ୍ତରାୟ ଜିତୁଛନ୍ତି, ତାହେଲେ ଜଟଣୀରେ ପୁଣି ଥରେ ଗୁଣ୍ଡାରାଜ ଆରମ୍ଭ ହେଇଯିବ। ଆଉ ସେଇଥିପାଇଁ ଲୋକମାନେ ମନ ଏକତ୍ରିତ କରିକି କହିସାରିଲେଣି, ଏଇଥରକ ଆମେ ସନ୍ତୋଷ ବାବୁଙ୍କୁ ବହୁ ଭୋଟରେ ଜିତେଇବୁ। ବିଭୂତି ବଳବନ୍ତରାୟ ବାଧକ କଣ ସାଜିବେ? ସେ ଗୋଟେ ଥର ସୁରବାବୁଙ୍କ ସହିତ ହାରିଥିଲେ, ଯେତେବେଳେ କଂଗ୍ରେସରୁ ସୁରବାବୁ ଲଢୁଥିଲେ। ଏଇଥରକ ସନ୍ତୋଷ ବାବୁଙ୍କଠୁ ପୁଣି ଥରେ ହାରିବେ, ତାଙ୍କୁ ଲୋକ ପସନ୍ଦ କରୁନାହାନ୍ତି।